ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ ଆଉ ମୋର ଚ୍ୟାନେଲ୍ ଶିଶାକେ। ଆଶା କରୁଛେ କି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଏଣ୍ଟରଟେନିଂ, ଫନ୍ ଆଉ ଏନଗେଜିଂ ଲାଗ୍ବା। So without any further ado, let's get started with this video. ତ ଗାଇଜ୍, ଯେନ୍ତା କି ମୁଇଁ କହିଲି, ମୁଇଁ ଆଉ ମୋର୍ ଫ୍ରେଣ୍ଡ ସୁହାନା ଆମେ ଆଜି ଟିକେ ଇଭିନିଂ ଆଉଟ୍ରେ ବାହାରିଛୁ। ଆଉ ମୁଇଁ ଯେତିକି ଜାନବାର୍କେ ପାଇଛେ କି ଆମର୍ ସୁରଭି ମେଳା ଯେନ୍ଟା କି ଲାଗ୍ସି ଛୁଆମାନଙ୍କର କ୍ରିଏଟିଭ୍ ମେଳାଟା, ସେଟା ଲାଗି ସାରିଛେ। ତ ଗଲା ବର୍ଷ ବି ମୁଇଁ ଯାଇଥିଲି, ଇ ବର୍ଷ ବି ଯଦି ଆଜି ଟାଇମ୍ ହେବା ତ ଯିମୁ। It's already 6 o'clock ଆଉ ଆମେ ବାହାରକେ ଯାଉଛୁ। ପହିଲା ଆମକୁ ଟିକେ ମାର୍କେଟରେ କାମ ଅଛି, ମାନେ ମୋର ଫ୍ରେଣ୍ଡ ଯେ ସୁହାନା ପରଭିନ, I will let you know କି କିଏ। ଦେଖୁ ଆଜି ଆମେ କାଣା କାଣା କରୁଛୁ। ପହିଲା ଆମେ ମାର୍କେଟ ଯିମୁ, ତାପରେ ଆମେ ସୁରଭି ମେଳା ଯିମୁ। So without any further ado, let's get started. ଆଉ ମୁଇଁ କେବେ ବି ଏନ୍ତା ଭଏସ୍ ଓଭର୍ ଏନ୍ତା ନାଇଁ ଦଉଥି, ମାନେ କଥାରେ ଭଏସ୍ରେ ନାଇଁ କହୁଥାଇ, ସବୁବେଳେ ଭଏସ୍ ଓଭର୍ ଦେଇ ଦଉଥିଲି। ବଟ୍ ଆଜି ମୋର୍ ପାଖେ ଆସିକି ପହଞ୍ଚି ଯାଇଛି ମୋର୍ ବୟାର ନୂଆ ମାଇକ୍ଟା। ଆଣ୍ଡ ଭଏସ୍ କ୍ୱାଲିଟି କେନ୍ତା କାଣା ଅଛି, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାବେ। କି ଆଶା କରୁଛେ ମୁଇଁ ବି କି ଆଗରୁ ଟିକେ ଭଲ୍ ଥିବା, ବଟ୍ ଇହାଦେ ଘର ଭିତରେ ନା ସେସବୁ ଜିନିଷ ଜଣା ନାଇଁ ପଡ଼େ। ଆଉ ବାହାରକେ ଆମେ ଯେତେବେଲେ ପବ୍ଲିକରେ କାମ କର୍ମା କି କଥା ହମା, ସେ ଟାଇମ୍ରେ ଯଦି ଭଏସ୍ଟା କ୍ଲିୟର ଆସିଲା ବୋଲେ ସେଟା ହିଁ ଆମର ୟୁଜ୍ କରିଛେ। ମୋର ପଣ୍ଡ୍ସର କ୍ରିମ୍ ଆଉ ଫରେଭର 52ର ଫାଉଣ୍ଡେସନ୍, ଯେଟାକି ମୁଇଁ ମିକ୍ସ କରିକି ସବୁଦିନ ଲଗାସି, ସେଟା ୟୁଜ୍ କରିଛେ। ତାପରେ ବେସିକ୍ ସା ପାଉଡ଼ରରେ ମୁଇଁ ହିମାଲୟର ବେବି ପାଉଡ଼ର ନା ତ ହ୍ୱାଇଟ୍ ଟୋନ୍ ପାଉଡ଼ର ୟୁଜ୍ କରସି ଆଉ ମୋର ମେକଅପ୍ଟା କି ମୁଇଁ ଭଲସେ ଇନୁ ସେଟ୍ କରି। ତ ଆଜିର ଆଉଟଫିଟ୍ ମୋର ଏଇଟା ରହିଛେ। ମୁଇଁ ବାସ୍ ଜିନ୍ସ ଆଉ ଟପ୍ ଗୋଟେ ପିନ୍ଧେ, କାହିଁକି କି ବାହାରେ ଟିକେ ଥଣ୍ଡା ହେବାର୍କେ ବି ଲାଗଲାନ। ଯେନ୍ମାନେ ଭୁବନେଶ୍ୱରରେ ଅଛନ୍, ସେମାନେ ବହୁତ ଭଲସେ ରିଲେଟ୍ କରିପାରିବେ କି ଭୁବନେଶ୍ୱରରେ କେତେ ଥଣ୍ଡା ହେସି କାଣା। ଏତ୍କି ହିଁ ଆମର ଲାଗି ବହୁତ ମୋର୍ ଦେନ୍ ଏନାଫ୍ ଏ। ତ ଟିକେ ଆଇବ୍ରୋ ଲଗେଇଦେମା। ବେଶୀ ଟିକେ ନାଇଁ ଲଗାବାର, ନର୍ମାଲ ଯେତେବେଲେ ଆମେ ବୁଲି ବୁଲା ଯାଉଛୁ, ଏତେ ସବୁ ଯାତ୍ରା କରବାର କାଁ ଦରକାର, ମୁଇଁ ବି ଭାବସି। ବଟ୍ ଏନ୍ତା କି ହଁ, ଟିକେ ଟିକେ ଥିଲେ କାଣା ନା ଫଟୋ ବଗେରାରେ ସବୁ ଜିନିଷଟା। ମରୁନ୍ 02, ମାନେ ସ୍ୱିସ୍ ବ୍ୟୁଟି ବୋଲ୍ଡର ଏଇଟା ଲିପଷ୍ଟିକ୍ ହେ, ଲିପ୍ ଲାଇନର୍ ହେ। ବହୁତ ଦିନ ହେଇଗଲାନ ମୁଇଁ ଟିକେ ମୋର ବ୍ଲସନ୍ଟା ନାଇଁ ଲଗାବାର, ମୋତେ ବହୁତ ପସନ୍ଦ ହେ। ତ ଭାବିଲି କି ଆଜି ହିଁ ଟିକେ ଉଦ୍ଘାଟନ କରିଦେବା। ତ ମୁଇଁ ଇନୁ ମେକଅପ୍ ରିଭଲ୍ୟୁସନ୍ର ହିଁ ବ୍ଲସ୍ ପ୍ୟାଲେଟ୍ ୟୁଜ୍ କରୁଛେ। ଆଉ ଏଥିରେ ଯେନ୍ ପିଚ୍ ପିଙ୍କ ସେଡ୍ ଅଛି, ମୁଇଁ ଦୁଇଟାକେ ମିକ୍ସ କରିକିନା ଲଗାମି, କାହିଁକି ମୋର ଆଉଟଫିଟ୍ ସାଙ୍ଗେ ସେଟା ଭଲ୍ ହେଇକିନା ଯିବା, ବେଲେ ମ୍ୟାଚ୍ କରବା। କାଏଁ ବ୍ରସ୍ଟା ଲୋ ଏଇଟା ଲାଗି ମରବାର୍ ନାଇଁ କି ଆସେ। ଏକଦମ ଟିକେ ଟିକେ ବାସ୍ ଟିକେ ରକତ ରୁକ୍ତା ଦିହେ ଅଛେ ବାଗିର୍ ଦିଶୁ, ଆଉ କିଛି ନାଇଁ। ବେଶୀ ଯାତ୍ରା ବି କରବାର୍ ନାଇଁ। ବାକି ପ୍ୟାଲେଟ୍ର ସବୁ ବ୍ଲସ୍ ନା ବହୁତ ବଢ଼ିଆ ସେଡ୍ ମାନେ ଅଛି, ଯେନ୍ତାକି ଆପଣମାନେ ଦେଖିପାରୁଛନ୍। ଦୁଇଟା ହାଇଲାଇଟିଂ ବ୍ଲସ୍ ବି ଅଛି, ବଟ୍ ସେଟା କେବେ ୟୁଜ୍ ନାଇଁ କରିମି ଆଜ୍ ସଚ୍, କେବେ କେନ୍ତା କରସି, ବଟ୍ ଆଜି କରି ପକାମା। ଇନୁ କିଛି ଦିଶେ ନାଇଁ ଲାଇଟନିଂରେ, ପ୍ରପର୍ ଲାଇଟନିଂ ଯଦି ଥିବା ବେଲେ ବଢ଼ିଆ ଦିଶବା। ଆଣ୍ଡ ଗାଇଜ୍, ଜଷ୍ଟ ଗୋଟେ ମୁଇଁ କ୍ଲଚର୍ଟେ ଧର୍ମି ଆଉ I am good to go. ଆଉ ଇଏ ଇୟରିଙ୍ଗସ୍ ମୁଇଁ ଏଇଟା ବାଲିଯାତ୍ରାନୁ ଆଣିଥିଲି, ଯେନ୍ଟାକି ମୋତେ ଏତେ ଭଲ ଲାଗୁଛି, ମୁଇଁ କାଁ କହିବି, ବହୁତ ସଟଲ୍, ଛୋଟ ଛୋଟ, ପ୍ରିଟି ପ୍ରିଟି, କ୍ୟୁଟ୍ କ୍ୟୁଟ୍ ହେଇକିନା ଅଛି। ବାସ୍, that's it and this is my look. So ଚାଲ ଯିମା। ବିନା ପରଫ୍ୟୁମ୍ ମାଖିକିନା ମୁଇଁ କେନ୍କେ ଯିମି? ତ ମୁଇଁ ଇନ ବେଲା ଭିଟା ରୋଜ୍ର ପରଫ୍ୟୁମ୍ ୟୁଜ୍ କରୁଛେ। ଏଇଟା ମୁଇଁ ଯେବେ ବି ଲଗାସି, ବହୁତ ସାରା କମ୍ପ୍ଲିମେଣ୍ଟସ୍ ପାଇସି। ସୋ ପିତା ପିତା ଲାଗିଲା। And this is my look. ଆଉ ଗାଇସ୍, ମୁଇଁ ବାହାରକେ ଯିମି ଆଉ ଟିକେ ଭୋଜନ କରିକି ନାଇଁ ଯିମି, ହେନ୍ତା ତ ହେଇ ନାଇଁ ପାରେ। ଆଉ ମୁଇଁ ଇନୁ ଦୁଇ ତିନିଟା ଜିନିଷ୍ ଖାଇ ବି ସାରିଲିନ। ସରି, ସରି, ସରି। ତ ଇନୁ ଫାର୍ଷ୍ଟ ମୁଇଁ ଚୁଡ଼ା ଆଉ ଚିନି ଟିକେ କରିଥିଲି, ସେଟାକେ ମୁଇଁ ଖାଇ ଦେଇଛେ। ଆଉ ତାର୍ ସାଙ୍ଗେ ହେତ୍କିରେ ନେଇ ଆମେ ଆଉ ଟିକେ ବି କିଛି ଖାଇମା। ତ ସେଥିର୍ଲାଗି ବୋଲିକିରି ମୁଇଁ ଇନୁ ସିମେଇର ଯେନ୍ ଉପମା ୟା ଫିର୍ ମାନେ ଶସ୍ତା ଚାଉମିନ କିଛି ବି କହିପାରେ। ମୋ ମୁହଁରେ ପୁରା ପରଫ୍ୟୁମ୍ ପଶିଗଲା ୟାର। ବାସ୍ ଚୁଡ଼ା, ଚିନି, ଆଉ କିଛି ବି ନାହିଁ। ଇନୁ ମୁଇଁ ଆଉ ଟିକେ ବନେଇଛେଁ, ଟିକେ ବାଢ଼ି ଦେସି। ଇନୁ ମୁଇଁ ସିମେଇ ଟିକେ, ସିମେଇ ଉପମା ଯେନ୍ଟା କହେସନ୍, ସେଟା ଟିକେ ବନେଇ ଦେଇଛେଁ। ଏଇଟା ଟିକେ ଖାଇଦେମି, ଚୁଡ଼ା ଟିକେ ଖାଇଦେମି, ମିଠା ନୁନିଆ ଦୁଇଟା ହେଇଗଲା, ମୋର୍ ସୁଗର ଆଉ BP ଦୁଇଟା ବାଲାନ୍ସ ହେଇଯିବା ବଢ଼ିଆ ଆସେ। ଆଉ ତାପରେ ଆମେ ଯିମା ବୁଲି। ଦେଖାମି ଏଥର ମେଲାରେ କାଣା କାଣା ହେଇସି। ଗଲା ଥର ମୁଇଁ ଯେତେବେଳେ ସୁରଭି ମେଲା ଯାଇଥିଲି ନା, ମୋତେ ବହୁତ ବଢ଼ିଆ ଲାଗିଥିଲା। କାଁ ହେଲେ କି ସବୁ ଜିନିଷ୍ ପାଇଁ ଆସିଥିଲା, ଆଉ that two ସବୁ ଛୁଆମାନଙ୍କରଟା। ଏଇଟା ଟିକେ ବେରେ ବନେଇଛେ ନା, ଜହ ଟିକେ ନୁନ୍ ଦେଇ ଦେଇଛେ ଲେଖା ଲାଗୁଛେ।
ସୋ ଗାଇସ୍, କିଛି ନିଅ ନାଇଁ ନିଅ, ପେନ୍ ବୋତଲଟେ ମସ୍ତ ଆଉ ମୋର୍ ମାଇକ୍ ଆଉ ପର୍ସ ଏତ୍କି ନେଇକି ଚାଲନ୍ ବାହାରିମା, ଆଉ ଡେରି ନାଇଁ କରୁ।
ତ ମୋର ପ୍ରିୟ ବନ୍ଧୁଗଣ, ମୁଇଁ ଆଉ ଡେରି ନାଇଁ କରିକରି ଏଇଟା ବାହାରି ପଡ଼ିଲି ନ ଯିବାର୍କେ ମାର୍କେଟ ବିଲ୍ଡିଂ। ଆଉ ଦେଖୁନ୍ ଦେଖୁନ୍ ଦୁପଟ୍ଟା ଗଲି ଥ୍ରୋନୁ ମୁଇଁ ଏଇଟା ମାର୍କେଟ ବିଲ୍ଡିଂକେ ଯାଉଛେଁ। ଆଉ ଏଇଟା ଯାଇଥିଲି ମୁଇଁ ଟିକେ ମେଟ୍ରୋ ବଜାର, ଆଉ ସେନୁ ଏଇ ଯେନ୍ ଟିଫିନ୍ ବ୍ୟାଗ୍ଟା ଥିଲା, କାଣା କହବ, ମସ୍ତ ଚାମଚଟେ ବି ସେଠି ଲଟକିଥିଲା ଆଉ ବହୁତ କ୍ୟୁଟ୍ ଲାଗୁଥିଲା ତାର ଚେନ୍ରେ ଅବଶ୍ୟ। ତ ଟିକେ ମଲ୍ ବୁଲାବୁଲି କଲି, କାହିଁକି କି ଆମର ସୁହାନା ମ୍ୟାଡ଼ାମ୍ ତ ଏବେ ତକ୍ ଆସିକିରି ନାଇଁ ପହଞ୍ଚିଥାଇନ। ଆଉ ଦେଖୁ ତାଙ୍କର ଆଇବାର ଭିତରେ ମୁଇଁ କେତେଟା ମଲ୍ ବୁଲିଛେ ଯେ ପହିଲା ମଲ୍ ସରିଗଲା। ତାପରେ ମୁଇଁ ଏଇଟା ଏଣ୍ଟର କରିଥିଲି ସିଟି ଷ୍ଟାଇଲ୍ ମଲ୍କେ, କାହିଁକି କି ଇନର କୁର୍ତ୍ତି କଲେକ୍ସନ୍ ବେଲେ ବେଲେ ବହୁତ ୟୁନିକ୍ ଥିସି ଆଉ ମୋତେ ବହୁତ ଭଲ ଲାଗ୍ସି ହେଟା। ତ ଆମେ ମଲ୍ 2 ବି ବୁଲିଥିଲା। ତାପରେ ଏଇଟା ମୁଇଁ ଏଣ୍ଟର କରୁଛେ ମଲ୍ 3କେ ଆଣ୍ଡ ହୋପଫୁଲି ମହାରାଣୀ ଆସିକରି ପହଞ୍ଚିଗଲେ ଭଲ୍ ହେତା। ସୋ let's C, ତାକୁ ଯାଉଁ ଦେଖମା କାଣା କାଣା ଅଛି ଏଇ ମଲ୍ରେ, ଫ୍ୟାସନ୍ ସିଟିରେ। ଏନିର କଲେକ୍ସନ୍ ବି ବହୁତ ବଢ଼ିଆ ଥିସି ଅବଶ୍ୟ।
ଫାଇନାଲି ବହୁତ ଘଣ୍ଟା ପରେ ଆସିକି ପହଞ୍ଚିଛେ।
कुछ भी इतना भी देनी, आधा घंटा लेगा।
ତତେ ସୁହାନା କିଛି ମିଳିଲା?
नहीं, अभी तक तो कुछ अच्छा नहीं।
अच्छा नहीं, ये वाला अच्छा नहीं दिखा?
नहीं।
ଆମେ ସବୁ ଦେଖିଦେଲୁ। उधर जाएंगे तो माइक लगा लेंगे, ठीक है? इधर कुछ बोलना है तेरे को?
क्या बोलूं, अब तो मैं ढूंढ रही हूँ मेरे भाई के लिए कुछ अच्छा।
उस तरफ देख, उस तरफ। आओ, कुछ मिला नहीं। और एक दुकान चलो। इधर मॉल में लाइटनिंग अच्छा होता है।
चल, वो भी रिकॉर्ड कर रही है, मैं जूता बांध रही हूँ।
वो नहीं कर पाई।
ତ ମୁଇଁ ଆଉ ସୁହାନା ଏଇଟା କୋଲକାତା ବଜାରକେ ଏଣ୍ଟ୍ରି କରିଥିଲୁ ଆଶାରେ କି କିଛି ଇନୁ ମିଳିଯାଉ ଆମକୁ ଭଲ୍ ବୋଲିକିନା।
এটা कौन सा मॉल? कोलकाता बाजार में ଆମେ ଅଛୁ।
वाइट बड़ा क्लासिक लगता है।
मेला भी इतना क्लास से अच्छे से।
ତ ସବୁ ଜାଗା ବୁଲାବୁଲି କରିକିନା ଆମର ଯାହା ସପିଂ କରବାର ଥିଲା ଆମେ କଲୁ। ହୋପଫୁଲି ଯେନ୍ଟା ଦରକାର ଥିଲା ସେ ଜିନିଷ ନା ମିଲିକରି ବାକି ଜିନିଷ ଘିନା ହେଲା। ତାପରେ ସୁହାନା ଏଇଟା ଯେତେବେଳେ ବି ଫୁଡ୍ ଚାଟ୍ ଦେଖ୍ସି, ସେ ରହି ନା ପାରେ, ଆଉ ଏଇଟା ମୋତେ ବି ସେ ଅଫର୍ କରୁଥିଲା ଟିକେ ଖାଇଦେ ବୋଲିକିନା।
ସୁହାନା ସେୟାର କରୁଛେ ତାର WSC ର ଏକ୍ସପିରିଏନ୍ସ। ଆଉ ଇହାଦେ ଫାଇନାଲି ଆମେ ଯାଉଛୁ ଫାଇନାଲି ସୁରଭି ଫିଲ୍ଡକେ। ଆମେ ଇନର ସପିଂ ଫପିଂ କି ଯାହା କରବାର ଥିଲା ସରିଲା। Let's go.
On the we ଯେନ୍ ସବୁ କ୍ଲଚରର କଲେକ୍ସନ୍ ମାନେ ଥିଲା, ସେଟା ଟିକେ ଦେଖିଦେଲି। ଆଉ ଦେଖୁନ୍ ଦେଖୁନ୍ ଆମେ ଆସିକରି ଖାଉ ଗଳିରେ ଏଇଟା ପହଞ୍ଚି ଯାଇଥିଲୁ। ଏନ ଦେଖ କେନ୍ତା ପାରିକିରି ବସୁଛେ ଯେ।
ତ ଗାଇସ୍, ଆମେ ଆସି ଯାଇଛୁ ଆମର ସପିଂ ସାରିକିରି ମୋମୋ ଖାଇବାର୍କେ। ଆଉ ଏଇନୁ ବସିକିରି ସାନିଟାଇଜର ଦଉଛେ। ହଁ, ଆସିଗଲା, ନେଇ ଆ, ନେଇ ଆ।
चलो।
Here's our momo. तू भी
हमारा मोमोस आ गया, अभी खाएंगे हम लोग, पीसेंगे दोनों।
हाँ, छोटा छोटा है।
हमारा मोमोज तैयार है।
गरम है?
हाँ, गर्मा गर्म है, गर्मा गर्म।
अच्छा।
अच्छा। चलो, तो हम लोग खाने के बाद मिलते हैं, ठीक है गाइस? Bye bye, Tata. हम दोनों को ही ज़्यादा मसालेदार, ज़्यादा ऑयली चीज़ें नहीं पसंद है, इसलिए आज हम लोग खा रहे हैं स्टीम मोमोज।
ଚିକେନ ବାଲା।
बेस्ट।
ଖାନା ପିନା ସବୁ କରି ସାରିକିରି ମୁଇଁ ଆଉ ସୁହାନା ଇହାଦେ ଯାଉଛୁ ସୁରଭି ମେଳାକେ, ଯେନ୍ଟା କି ମୁଇଁ ଯେନ୍ଟାକି କହିଥିଲି ଲାଷ୍ଟ ଥର ବି ଆସିଥିଲି, ଆଉ ଏଥର ମୁଇଁ ମିସ୍ କରବାକେ ନାଇଁ ଚାହୁଁଥାଇ, ଯାହାକି ଆମେ ଡେରି ହେଇଯାଇଛୁ, ବଟ୍ ଆମେ ଦେଖବାର୍କେ ଚାହୁଁଛୁ କି କାଣା କାଣା ଅଛି।
सिमरन मुझे लाई है, क्या है इसमें, मैं देखना चाहती हूँ। सिमरन मुझे इतना सुरभि मेला सुरभि मेला कर रही थी, मैं आई हूँ आज देखने।
ହଁ, ତ ସୁରଭି ମେଳା ଗୋଟେ ପ୍ରୋଗ୍ରାମ ହେ ଯେନ୍ଟାକି ସବୁ ଷ୍ଟୁଡେଣ୍ଟ ମାନଙ୍କର ଦ୍ୱାରା ଅର୍ଗାନାଇଜ କରାଯାଇଥିସି। ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି। ସବୁ ଜିନିଷ ଇନୁ ଜାଣା ବି ଅଛି ନା, ସବୁ ଷ୍ଟୁଡେଣ୍ଟ ମାନେ ହିଁ କରିଥିସନ୍।
अच्छा।
ତ କେନ୍ ଆଡ଼େ ବାଟ ଅଛି ରେ ବୁଆ? ଇଏ ହାଇସ୍କୁଲ ହେ। ୟୁନିଟ୍ 3, ୟୁନିଟ୍ 3ର ହାଇସ୍କୁଲ ଏଟା। ଆମେ ପଚାରି ପଚାରି ଯାଉଛୁ କେନ୍ ଆଡ଼େ ବାଟ ଅଛି। ସୁହାନା, କେନ୍ତା ଲାଗୁଛେ? କେମିତି ଲାଗୁଛେ?
अच्छा लग रहा है।
अच्छा लग रहा है। ସବୁନୁ ପହଲା ଆମେ ଯିମୁ ମୋ ସ୍ୱପ୍ନର ଓଡ଼ିଶା। ତ let's C କି ଆମର ସ୍ୱପ୍ନର ଓଡ଼ିଶା କେନ୍ତା କାଣା ଅଛି।
ଚଲ ଦେଖମା।
चलो, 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 चलो।
ତ ଏଇଟା ଆମେ ଫାର୍ଷ୍ଟ ଇନକେ ଏଣ୍ଟ୍ରି କଲୁ। ଇ ଭିତରେ ବହୁତ ସାରା ଆକ୍ଟିଭିଟିଜ୍ ମାନେ ହଉଥିସି। ଯେହେତୁ ଆମେ ଡିଲେ ହେଇଯାଇଥିଲୁ, ତ ସବୁ ଟିକେ ବନ୍ଦ ବାନ୍ଦ ହେଇଯାଇଥିଲା ନ।
ଅଙ୍ଗନା ଗୋଟେ ଜାଗାଟା ଯୋଉଠିକି ସବୁ ଛୁଆମାନେ ଆସିକି ଖେଲସନ୍, ମିଶିକିନା ଖେଳିଦିସନ୍। ଆଉ ଆମେ ମିଶିକିନା ଖେଳିବା, ସେଟା ହଉଛି କ୍ରୀଡ଼ାଙ୍ଗନାର ମେନ୍ ଏମ୍। ଆସୁନ୍।
ଷ୍ଟିଲ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ କି ଇନୁ କାଣା କାଣା ଥିମ୍ରେ ସବୁ ଜିନିଷ୍ ମାନେ ବନିଛେ। ଆଉ ସାହିତ୍ୟ ପାଠ ହେଲା କି ଖେଳବାର୍ ପାଠ ହେଲା, ଏସବୁ ଜିନିଷ୍ ଏନ୍ତା ଡିଭାଇଡ୍ ହେଇକିନା ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ବନା ହେଇଥିସି। ତ ଯଦି ଆପଣମାନେ ଏଇଟା ଛୁଆମାନେ ଆସିବେ ତ ଆପଣମାନଙ୍କୁ ବହୁତ
ଏଇଟା ଦେଖୁଛୁ, ସବୁ ଜାଗାରେ ଏବେ କେହି ନାହାନ୍ତି, ହେଲା। ବାକି ଏଇ ସବୁ ଜାଗାରେ ଆମେ ବୋଧେ ଲେଟ୍ ହେଇଗଲା ବୋଲିକି ସବୁ ପ୍ରୋଗ୍ରାମ ଗୁଡ଼ା ସରିଯାଇଛି। ତ ଏଠି ଆଉ କିଛି ପିଲାମାନେ ନାଇଁ ନ। ବାକି ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଟିକେ ଅର୍ଲି ଆସିଥିଲି, ତ ଏଇ ଜାଗାରେ ସବୁ ଆକ୍ଟିଭିଟିଜ୍ ମାନେ ଛୁଆମାନଙ୍କର ଚାଲିଥିଲା।
मेरे वजह से थोड़ा लेट हो गया वैसे।
नहीं, हमारा शॉपिंग के वजह से थोड़ा सा लेट हो गया, हमें जो चाहिए था मिला नहीं था।
चलो।
ଠିକ ଅଛି, ଯୋଉଟା ଦେଖି ପାରିଲାନି ପାରିଲାନି, ଆଗକୁ ଦେଖିବା କଣ କଣ ହଉଛି। କଲଚରାଲ ପ୍ରୋଗ୍ରାମ ହଉଛି, ତ ନେକ୍ସଟ ସେଇଟା ଦେଖିବା, ଚାଲ।
चलो।
ଇ ପର୍ଟିକୁଲାର ଏରିଆରେ ଛୁଆମାନଙ୍କର ସବୁ ଯାହା ବି କ୍ରାଫ୍ଟ ଥିଲା, ସେମାନେ କରିଥିଲେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମାନେ, ସେ ସବୁର ରିପ୍ରେଜେଣ୍ଟେସନ ଇନୁ କରାହେଇଥିଲା। ଇ ଛୁଆଟା ବହୁତ କ୍ୟୁଟଲି ମଝିରେ ବସି ଯାଇଥିଲା।
कैसा लग रहा है आके?
बहुत अच्छा, बहुत ही इंटरेस्टिंग। ବସ୍ ଆମେ ଟିକେ ଡେରି ହେଇଗଲୁ ବୋଲି ବହୁତ ସାରା ଜିନିଷ ମିସ୍ ଆଉଟ୍ କରିଦେଇଛୁ, ଆକ୍ଟିଭିଟିଜ୍ ମାନେ, ଅଦରୱାଇଜ ବହୁତ ଭଲ ଲାଗୁଛି। ଚାଲ, ଆଗକେ ଦେଖମା।
चलो।
ନା, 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 लिकरी झिकरी। ये तो हमारे कल्चर का ये बाजा है।
ତ ମୁଇଁ ଆଉ ସୁହାନା ଏଇଟା ଚାଲି ଚାଲି ଯାଉଥିଲୁ, ଯେନୁ ଆମର ଷ୍ଟେଜ୍ ବନିଥିଲା ସେ ପର୍ଟିକୁଲାର ଏରିଆକେ। ବଟ୍ ଅନ୍ the we ଇଟା ମୁଇଁ ଯେନ୍ ଡାନ୍ସର ମାନେ ଥିଲେ, ସେମାନେ ବାହାର ଆଡ଼େ ଥିଲେ, ତ ମୁଇଁ ତାଙ୍କର ନିକେ ଦୌଡ଼ି ଦୌଡ଼ିକିନା ଯାଉଛେଁ ତାଙ୍କର ସାଙ୍ଗେ ଟିକେ ଫଟୋ ସୁଟ୍ କରବାର୍ ଲାଗି। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଶ୍ରୀ ଜଗନ୍ନାଥର ଗୋଟେ ମୂର୍ତ୍ତି ବନା ହେଇଛେ।
ସମସ୍ତେ ବହୁତ ସୁନ୍ଦର ଲାଗୁଛ।
Thank you.
ତମ ପ୍ରୋଗ୍ରାମ ସରିଗଲାଣି?
ନାଇଁ, ପ୍ରୋଗ୍ରାମ
ଅଛି। ଠିକ ଅଛି, ଆମେ ଦେଖମୁ। All the best.
Thank you. मैं कैसे आऊँ?
ତ ଷ୍ଟୁଡେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଆସିକରି ନିଜର ପୁରା ଟ୍ୟାଲେଣ୍ଟ ଇନୁ ଶୋକେସ୍ କରୁଥିଲେ, whether it is in dance form or any craft.
ଏବେ ଆମେ ଇନୁ ୱେଟ୍ କରିଛୁ, ସବୁ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସ ମାନେ ହଉଛି, ତ ସେ ପ୍ରୋଗ୍ରାମ ଦେଖବାର୍ କେ। ଆଉ ସବୁ ଯେନ୍ ଛୁଆମାନେ ଡାନ୍ସ କରବେ, ସେମାନଙ୍କର ସାଙ୍ଗେ ବି ଦେଖା କରିକି ଆମକୁ ବହୁତ ଭଲ ଲାଗଲା।
बहुत अच्छा लगा।
ଆଣ୍ଡ ଜଷ୍ଟ because କି ଇ ଶୋଟା for the student, by the student and from, ଆଉ କାଣା କହେସନ୍, ଡେମୋକ୍ରାସିରେ ଯାହା ବି ଥିସି and student is applicable for them. ତ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛେ। Now we are waiting for the next performance. ସେଟା ଦେଖିନେ ଆମେ ଫିର୍ ରୋମ୍ ଆରାଉଣ୍ଡ କର୍ମା।
3, 2, 1, now. Chill fire.
ଏ ବଉଲ, ଏ ମକର, ଆଜି ପରେ ଏଇନେ ପିଲାମାନେ ଓଡ଼ିଶାର ଲୋକନାଚ ଉପରେ ନାଚୁଛନ୍। ଚାଲ୍, ଆମେ ବି ନାଚମା। ଲୋକନାଚ, ଲୋକନାଚ ବୋଇଲେ କାଣା ଲୋ? ଆମକୁ ବି ଟିକେ ବୁଝେଇ କରି କହ ତ। ଲୋକନାଚ, ଲୋକନାଚ ବୋଇଲେ ଆମର୍ ରାଇଜର ଭିନେ ଭିନେ ଜାଗାତେ ଭିନେ ଭିନେ ଲୋକ୍ କରୁଥିବାର ନାଚ। ଚାଲ୍, ସେ ବିଷୟରେ କହୁଛେଁ। ଖୋର୍ଦ୍ଧାର ପାଇକ ନାଚ, ମୟୂରଭଞ୍ଜ ଜିଲ୍ଲାର ଛଉ ନୃତ୍ୟ, ମୟୂରଭଞ୍ଜ ଜିଲ୍ଲାର ଛଉ ନୃତ୍ୟ, ସାରା ଜଗତେ ନିଜର ନାଁ ରଖିତ, ଏଇଟା ଗୌରବ ଆମର, ସାରା ଜଗତେ ନିଜର ନାଁ।
ଷ୍ଟୁଡେଣ୍ଟ ମାନଙ୍କର କଲଚରାଲ ପ୍ରୋଗ୍ରାମ, ଡାନ୍ସ ଦେଖିକିରି ମତେ ତ ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ସବୁ ଛୁଆମାନେ ଡିନର କରି ଯିବାର୍କେ ଇନୁ ଲାଇନ୍ କରିଥିଲେ। ଆଉ ଯାହା ବି ଇନୁ ଦେଖିଲୁ ଆମେ, ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟଟେ ବନା ହେଇଛେ, ସେନୁ ଟିକେ ଆମେ ଫଟୋ କ୍ଲିକ୍ କରି ପକାଲୁ ଆଉ ଆଗକେ ବଢ଼।
फर्स्ट टाइम सुरभि आके कैसा लग रहा है?
बहुत अच्छा लग रहा है।
अच्छा लग रहा है, मजा आ रहा है ना?
बच्चों का क्रिएटिविटी देखे, कितना बढ़िया।
बहुत बहुत क्रिएटिव एरिया है ये सब।
और बहुत सारे चीज़ें बनाए हैं, ମାନେ ଆମେ ହିନ୍ଦୀ ଆଉ ଓଡ଼ିଆ ମିକ୍ସ ହେଇଯିବା ଆମର ଟିକେ। ତ ବହୁତ ସାରା ଜିନିଷ ବନେଇଛନ୍ ଛୁଆମାନେ, ସବୁ ଜିନିଷକେ କଭର କରମି ଆଉ କାଣା। ଆକ୍ଚୁଆଲି ଡେରି ହେଇଗଲାନ ବୋଲିକି ସମସ୍ତେ ଡିନର କରି ପଲାଲେ ନ, ଅଦରୱାଇଜ ବହୁତ ଜିନିଷ ଅଛେ।
हाँ, लेट हो गया थोड़ा।
ଆଉ ମୁଇଁ ଟିକେ ଖୋଜୁଛେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର, ଯେନ୍ଟାକି ମତେ ମିଳିଗଲାନ। ଲାଷ୍ଟ ଟାଇମ୍ ବି ଯେନୁ ଥିଲା, ଏଥର ବି ହେନୁ ଅଛେ। ତ let's C କି ହେନୁ କାଣା କାଣା ହଉଛି ଏଥର। ନା ଦେଖେ ୱାର୍ଲଡ ସ୍କିଲ୍ ସେଣ୍ଟର କା ଆଉଟଲେଟ୍।
हाँ, चलो चलो चलो।
ଚଲୋ।
WSCର ଆଉଟଲେଟ୍ ତ ଆମକୁ ମିଳିଯାଇଥିଲା, ବଟ୍ କାଣା କର୍ମା, ଆମର୍ ବ୍ୟାଡ୍ ଲକ୍, ସେନୁ କେହି ବି ନାଇଥିଲେ। ଗଲା ଥର ବହୁତ ବଢ଼ିଆ ଆକ୍ଟିଭିଟିସ୍ ମାନେ ହଉଥିଲା।
କ୍ଲକ୍ ହୁଏ ତ ଏଇନୁ ସବୁ ବନ୍ଦ ହେଇଯାଉଛେ। ତ ଆମେ ଯେନ୍ ଆଇଛୁ ଇନକେ କିଛି ବି ଆଉ ନାଇନ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉଟଲେଟ୍ରେ। Maybe we are too late.
हाँ,
ଦେଖମା ଯଦି ଆଉ କେନ୍ ଦିନ ଆମେ କଭର କରିପାରୁଛୁ ତ ଅର୍ଲି ଟିକେ ଆସିକିନା କଭର କରବା କି କାଣା କାଣା ଅଛି।
ठीक है।
ତ ବାକି ବି ଯେନ୍ ଜିନିଷ୍ ମାନେ ସବୁ କ୍ରାଫ୍ଟିଂ କି କାଣା ହେଇଥିଲା। ଆଉ ଏଇଟା ଦେଖିବେ, ଗାନ୍ଧିଜୀଙ୍କର ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ବି ଇନୁ ବନା ହେଇଥିଲା। ଏଇଟା ବି ଛୁଆମାନେ ମାଟିରେ ହିଁ କରିଥିଲେ। Creativity is full on ଆଉ ବହୁତ ବଢ଼ିଆ ଲାଗଲା। ତ ଏଇଟା ଦେଖୁନ୍, ତାଙ୍କର ଡିନର କରବାର ଏରିଆ, ସେମାନେ ଆସି ଯାଇଥିଲେ ନ ଇନକେ।
ଓଭରଅଲ୍ ଆମର ବୁଲାବୁଲି ସରିଲା, ଖତମ।
खत्म।
ଆରେ ଏଇଟା ଗୋଟେ କ୍ରିଏଟିଭ ଜାଗାଟେ ଅଛି, ଏଇଟା ଦେଖିଦେମା, ଗୋଟେ ବଢିଆ ଜିନିଷ ଦେଖୁଛୁ।
आज हम, हाँ, दिखाओ।
ଗାଇସ୍, ବସ୍ ମୁଇଁ ଘରକେ ରିଟର୍ନ ଆସି ଯାଇଛେ। ଆଉ ଆପଣମାନେ ତ ଦେଖିଲେ ଆମେ ଆମର ବୁଲାବୁଲି କେନ୍ତା କଲୁ ଆଉ ସୁରଭି ଏକ୍ଜିବିସନଟା କେନ୍ତା ଥିଲା ଯେ। ଆଶା କରୁଛେ କି ଆପଣମାନଙ୍କୁ ଆଜିର ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବା, ଏଣ୍ଟରଟେନିଂ ଲାଗିଥିବା। ଯଦି ଭଲ ଲାଗଲା, ଏନ୍ତା ଭିଡ଼ିଓ ଆଗକେ ଆହୁରି ଦେଖବାର୍ କି ମୋର୍ ଚ୍ୟାନେଲ୍ ଶିଶାକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇ ଭିଡ଼ିଓକେ ସପୋର୍ଟ କରବାର୍କେ ଲାଇକ୍ କରବେ ଆଉ ଯଦି ହେଇପାରବା ତ ସେୟାର କରବେ। ସୋ ରହିଲି, ଆଉ ଥରେ ଦେଖାମି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye and take care.